ରହିବ, କାରଣ ପଶ୍ଚିମ ଓଡ଼ିଶା ଯଦି କହିବା ଆମେ, ପଶ୍ଚିମ ଓଡ଼ିଶାରେ ପ୍ରବଳ ଗରମ ଅନୁଭୂତ ହେବ, ଯାହା ଆକଳନ କରିଛି ପାଣିପାଗ ବିଭାଗ। ଇଏ ପଶ୍ଚିମ ଓଡ଼ିଶା କଥା ଯଦି ଆପଣ ଦେଖିବେ, 14 ତାରିଖ ମାନେ ଆଜିଠାରୁ ମହାବିଷୁବ ସଂକ୍ରାନ୍ତିରୁ ଯେଉଁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ମଧ୍ୟ ଆରମ୍ଭ ହୋଇଯିବ। ଆପଣ ଦେଖିପାରୁଥିବେ କେମିତି ଇଏ ରହିଛି ପୁରା ପଶ୍ଚିମ ଓଡ଼ିଶାରେ, କେମିତି ୟେଲୋ ରହିଛି ୱାର୍ଣ୍ଣିଂ ପଶ୍ଚିମ ଓଡ଼ିଶା ପାଇଁ। ଆପଣ ଦେଖିବେ ଯଦି 40 ଡିଗ୍ରୀ ଉପରେ ରହିବ। ଆଜି କହିପାରିବା ଆମେ 12 ଜିଲ୍ଲାରେ 40 ଡିଗ୍ରୀ ଉପରେ ରହିବ ତାପମାତ୍ରା। ଭବାନୀପାଟଣା ଦେଖନ୍ତୁ 41 ଡିଗ୍ରୀ, ନୂଆପଡ଼ାରେ 41 ଡିଗ୍ରୀ, ଟିଟିଲାଗଡ଼ରେ 45 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ ତାପମାତ୍ରା, ଯାହା ଆକଳନ କରାଯାଉଛି ପାଣିପାଗ ବିଭାଗ ତରଫରୁ। ଏବଂ ବଲାଙ୍ଗୀରରେ 43 ଡିଗ୍ରୀ, ବୌଦ୍ଧରେ 41 ଡିଗ୍ରୀ, ସୋନପୁରରେ 42 ଡିଗ୍ରୀ, ବରଗଡ଼ରେ 40 ଡିଗ୍ରୀ, ଝାରସୁଗୁଡ଼ା 43 ଡିଗ୍ରୀ, ସମ୍ବଲପୁରରେ 42 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଯିବ। ଅନୁଗୁଳରେ ମଧ୍ୟ 40 ଡିଗ୍ରୀ ତାପମାତ୍ରା ଛୁଇଁବ। ଏପଟେ ବାରିପଦା, ଉତ୍ତର ଓଡ଼ିଶା ଯଦି ଦେଖିବେ, 40 ଡିଗ୍ରୀ ତାପମାତ୍ରା ଛୁଇଁପାରେ। ଇଏ ଆପଣ ଦେଖୁଛନ୍ତି, ପାଖାପାଖି 12 ଜିଲ୍ଲାରେ 40 ଡିଗ୍ରୀ ଉପରେ ରହିବ ତାପମାତ୍ରା। ଆଜିଠାରୁ ତାପମାତ୍ରାରେ ପରିବର୍ତ୍ତନ ଇଏ ଆସିବ, କାରଣ 2ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇପାରେ, ଯାହା ଆକଳନ କରିଛି ପାଣିପାଗ ବିଭାଗ। ତେବେ ଇଏ 12 ଜିଲ୍ଲା ଛଡ଼ା ଅନ୍ୟ ଯେଉଁ ଜିଲ୍ଲାଗୁଡ଼ିକ ରହୁଛି, ଏଠାରେ।